ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା, ଯେଉଁଥିରେ ସାଧାରଣ ଜନତାଙ୍କୁ ହେଉଛି ଅଧିକ ଲାଭ। ଏବେ ସରକାରଙ୍କ ତରଫରୁ ଆସିଲା ଆଉ ତିନୋଟି ନୂଆ ଯୋଜନା, ଯେଉଁଥିରେ ଆପଣଙ୍କୁ ମିଳିବ ଏବେ ଅଧିକ ଟଙ୍କା। ଆସନ୍ତୁ ଗୋଟି ଗୋଟି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଯୋଜନାଟି ଦେଖନ୍ତୁ, କଳାକାରଙ୍କ ସହାୟତା ରାଶିର ବୃଦ୍ଧି। କଳାକାରମାନଙ୍କ ପାଇଁ ମାସକୁ 2000 ସହାୟତା, 80 ବର୍ଷରୁ ଅଧିକ ହୋଇଥିଲେ ମାସକୁ 2500 ସହାୟତା। ଆପଣମାନେ ଜାଣିଥିବେ, ପୂର୍ବରୁ କଳାକାର ସହାୟତା 1200 ଟଙ୍କା ଥିଲା, ଏବେ ଏହାକୁ 2000 ଟଙ୍କା କରାଯାଇଛି। ତେବେ ଏଥିରେ ଉପକୃତ ହେବେ 80,000 କଳାକାର। ଚଳିତ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ ବର୍ଦ୍ଧିତ ସହାୟତା ରାଶି। ଆଉ ଦ୍ୱିତୀୟ ରହିଛି, ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ତେବେ ବୁଣାକାର ଓ ବୁଣାକାର ସହାୟିକା ଓ ହସ୍ତଶିଳ୍ପ କାରିଗରଙ୍କୁ ମାସକୁ 2000 ଟଙ୍କା ଲେଖାଏଁ ମିଳିବ। ତେବେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମାସକୁ 2500 ଟଙ୍କା ସହାୟତା ମିଳିବ। ତେବେ ଖୁବ୍ ଶୀଘ୍ର ନୂଆ ହିତାଧିକାରୀ ଚୟନ ସହ ସହାୟତା ମଧ୍ୟ ପ୍ରଦାନ। ତେବେ ଚଳିତ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ମିଳିବ ବର୍ଦ୍ଧିତ ସହାୟତା। ଆଉ ତୃତୀୟ ରହିଛି, ମମତା ଯୋଜନା ସହାୟତା ରାଶି ଦୁଇ ଗୁଣ ବୃଦ୍ଧି, ସୁରକ୍ଷିତ ହେବ ମାତୃତ୍ୱ ଗୁରୁତ୍ୱ। ତେବେ ପୂର୍ବରୁ ମମତା ଯୋଜନାରେ 5000 ମିଳୁଥିବା ବେଳେ ଏବେ ଏଥିରେ ଦେଖନ୍ତୁ, 5000ରୁ 10,000 ବଢ଼ିଲା ରାଶି ପରିମାଣ। ଦୁଇଟି କିସ୍ତିରେ 6000 ଏବଂ 4000 ପାଇବେ ହିତାଧିକାରୀ। ଅଗଷ୍ଟ 2023ରୁ ହିତାଧିକାରୀକୁ ମିଳିବ ବର୍ଦ୍ଧିତ ରାଶି। 4 ମାସର ବକେୟା ରାଶି ଫେବୃଆରୀ 20ରୁ 25 ମଧ୍ୟରେ ମିଳିବ। ତେବେ ଯାହାକି ଇଏ ଥିଲା ତିନୋଟି ସ୍କିମ୍ର ସରକାର ବଢ଼ାଇଲେ ଏଥିରେ ଅର୍ଥରାଶି। ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ।